Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ଦଶମ ଶ୍ରେଣୀ ପର୍ଯ୍ୟଟନ ଓ ଆତିଥ୍ୟର ପରିଚୟ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ, ଗ୍ରାହକ କେନ୍ଦ୍ରିକ ସେବା, ଏଇ ଚାପ୍ଟରର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଏହାର ସର୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିଦେଇଥିଲେ। ତ ଚାଲ, ଆଜି ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ ଭିଡ଼ିଓରେ ଆମେ 1ରୁ 4 ନମ୍ବର ଯାଏଁ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେଇଥିଲେ। ଏବେ 5 ନମ୍ବରଠୁ ଦେଖ କ'ଣ ଦେଇଛି। ଅତିଥି ଅଭିଯୋଗ କ'ଣ, ଏହାର ପ୍ରକାରଭେଦ ଏବଂ ଅଭିଯୋଗ ଯେଉଁ ହେଇଛି ତା'ର ସମାଧାନର ପଦ୍ଧତି ଗୁଡ଼ିକର ବିସ୍ତୃତ ଆଲୋଚନା କରିବାକୁ ଦେଇଛି। ତାହେଲେ ପ୍ରଥମେ ଜାଣିବା ଅତିଥିର ଅଭିଯୋଗ କ'ଣ। ଆତିଥ୍ୟ ଶିଳ୍ପରେ ଗ୍ରାହକ ବା ଅତିଥିଙ୍କ ସନ୍ତୁଷ୍ଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେବାରେ କୌଣସି ତ୍ରୁଟି ରହେ, ସେତେବେଳେ ଅତିଥି ଅଭିଯୋଗ କରନ୍ତି। ଯଦି କିଛି ଉତ୍ପାଦ ହେଉ ବା ସେବାରେ ତାଙ୍କୁ କିଛି ତ୍ରୁଟି ଦେଖାଯାଏ, ତାହେଲେ ସେ ସେତେବେଳେ କ'ଣ କରିଥାନ୍ତି? ଅଭିଯୋଗ କରିଥାନ୍ତି। ଅତିଥି ଅଭିଯୋଗ ତାହେଲେ କ'ଣ ନା, ଯେତେବେଳେ ଜଣେ ଅତିଥି ହୋଟେଲ ବା ରେଷ୍ଟୁରାଣ୍ଟର ସେବା, ଖାଦ୍ୟ, କର୍ମଚାରୀଙ୍କ ବ୍ୟବହାର, ପରିବେଶରେ ଅସନ୍ତୁଷ୍ଟ ହୋଇ ନିଜର ଆପତ୍ତି ବା ଅସନ୍ତୋଷଟା ପ୍ରକାଶ କରନ୍ତି, ତାହାକୁ ଅତିଥିର ଅଭିଯୋଗ ବୋଲି କୁହାଯାଏ। ଗଲା ଡେଫିନେସନ୍। ତାପରେ କହିଛି ଏହାର ପ୍ରକାରଭେଦ କ'ଣ ନା, ଏହାର ପ୍ରକାରଭେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତମେ ଦେଖ, ଏହାକୁ କେମିତି ବି ମନେ ରଖିପାରିବ। ଦେଇଛି ଯାନ୍ତ୍ରିକ ଅଭିଯୋଗ, ଯେଉଁଟାକି ମେକାନିକାଲ କମ୍ପ୍ଲେନ୍ କୁହାଯାଉଛି। ହୋଟେଲ ରୁମ୍ରେ ସପୋଜ ଜଣେ ଅଛନ୍ତି, ତ ରୁମ୍ରେ ବିଭିନ୍ନ ଯନ୍ତ୍ରପାତି ଖରାପ ହେବା କାରଣରୁ ଏହା ହେଇଥାଏ, ଯେପରିକି ଏସି କାମ ନ କରିବା, ଟିଭି ଖରାପ ହେଇଯିବା, ପାଣି ନ ଆସିବା ରୁମ୍କୁ। ଏଇଟା ହେଉଛି ଆମର ଯାନ୍ତ୍ରିକ ଅଭିଯୋଗ। ସେବା ସମ୍ବନ୍ଧୀୟ ବି ଅଭିଯୋଗ ହେଇପାରେ, ଯେମିତିକି ସେବା ଯୋଗାଇବାରେ ବିଳମ୍ବ ହେଇଗଲା କିମ୍ବା କିଛି ଗୋଟେ କହିଛନ୍ତି, ତୁମେ ଅବହେଳା କରିଦେଇଛ, ଏଇଟା ହେଉଛି ଅଭିଯୋଗ। ଯେପରିକି କେମିତି ନା, ରୁମ୍ ସର୍ଭିସରେ ବିଳମ୍ବ ହେବା କିମ୍ବା କିଛି ଜିନିଷ ଯଦି ମାଗିଛନ୍ତି ଆଉ ତୁମେ ହଁ କହିଦେଇଛ ଆଉ ତାକୁ ଦେଇନ, ଜିନିଷଟା ତାଙ୍କୁ ନ ମିଳିବା, ସେଇଟା ହେଉଛି ସେବା ସମ୍ବନ୍ଧୀୟ ଅଭିଯୋଗ। ଯାନ୍ତ୍ରିକ ଅଭିଯୋଗ ଗଲା, ସେବା ସମ୍ବନ୍ଧୀୟ ଅଭିଯୋଗ ଗଲା। ତାପରେ କହିଦେଇଛି କର୍ମଚାରୀଙ୍କ ବ୍ୟବହାର ସମ୍ବନ୍ଧୀୟ ଅଭିଯୋଗ। ଯଦି କୌଣସି କର୍ମଚାରୀ ଅତିଥିଙ୍କ ସହ ଅଭଦ୍ର ବ୍ୟବହାର କରନ୍ତି, କଥାକୁ ଅଣଦେଖା କରନ୍ତି କିମ୍ବା ଅସହଯୋଗ କରନ୍ତି, ତେବେ ଅତିଥି କ'ଣ ହେଇଯାଆନ୍ତି? ଅସନ୍ତୋଷ ହେଇଯାଆନ୍ତି। ତାହେଲେ କର୍ମଚାରୀଙ୍କ ବ୍ୟବହାରର ସମ୍ବନ୍ଧୀୟ ବି ଅଭିଯୋଗ ହେଇଥାଏ। ଆଉ କିପରି ଅଭିଯୋଗ କରନ୍ତି? ଅସାଧାରଣ ବା ବାହ୍ୟ ଅଭିଯୋଗ, ଅନୟୁଜୁଆଲ୍ କମ୍ପ୍ଲେନ୍, ଯେମିତିକି ଯେଉଁ ସମସ୍ୟା ଗୁଡ଼ିକ ହୋଟେଲର ନିୟନ୍ତ୍ରଣ ବାହାରେ ଥାଏ, ଯେଉଁଟାକି ହୋଟେଲ ତା ଅଣ୍ଡରରେ ଜିନିଷ ଗୁଡ଼ାକ ରଖିନଥାଏ, ତାଙ୍କୁ ଫିର୍ ବି କିଛି ଯଦି ପ୍ରୋବ୍ଲେମ୍ ଫିଲ୍ ହେଲା, ସିଏ ତାହେଲେ ହୋଟେଲରେ ଅଭିଯୋଗ କରନ୍ତି। ବାହାରେ ଅଧିକ ଶବ୍ଦ ହେବା, ଯେଉଁଟାକି ହୋଟେଲର ନୁହଁ, ନିୟନ୍ତ୍ରଣରେ ନୁହଁ। ଖରାପ ପାଗ ରହିବା କିମ୍ବା ସ୍ଥାନୀୟ ଅଞ୍ଚଳରେ କୌଣସି ସମସ୍ୟା ଦେଖାଦେବା, ତ ଏଇଟା ହୋଟେଲର ନୁହଁ, କିନ୍ତୁ ଏଇଟା ବି ଗୋଟେ ଅଭିଯୋଗ ଥାଏ, ବାହ୍ୟ ଅଭିଯୋଗ। ତାହେଲେ ଏଇ ଯେଉଁ ଅଭିଯୋଗ ହେଲା, ତାର ସମାଧାନ ବି ପଦ୍ଧତି ଅଛି। ଆକୁ ଆମେ ମନେ ରଖିପାରିବା। ଗୋଟେ ୱାର୍ଡ଼ ଅଛି ଲାଷ୍ଟ ବୋଲି କହିକି। ଲାଷ୍ଟର ଫୁଲ୍ ଫର୍ମ ହେଉଛି ଏଲ୍ରେ ଲିସିନ୍। ଫାଷ୍ଟ କ'ଣ କରିବା? ଧୈର୍ଯ୍ୟର ସହ ଶୁଣିବା। ଅତିଥି ଯାହା ଅଭିଯୋଗ କରିବେ, ସେ ସମୟରେ ତାଙ୍କ କଥାକୁ ମଝିରୁ ନ କାଟିକି ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ଶୁଣିବା, ତାଙ୍କର ଅତିଥିଙ୍କ କ୍ରୋଧ ଯେମିତି ଶାନ୍ତ ହେଇଯିବ। ସେକେଣ୍ଡ, ଆପୋଲୋଜାଇଜ୍, କ୍ଷମା ପ୍ରାର୍ଥନା କରିବା। ଯଦି କିଛି ନିଜ ଦ୍ୱାରା ଭୁଲ ହେଇ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରିଦେବା, ନମ୍ରତାର ସହିତ ଦୁଃଖ ପ୍ରକାଶ କରିବା। ଏସ୍ରେ ହେଉଛି ସଲ୍ଭ ବା ସମାଧାନ କରିବା। ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଯଦି ରୁମ୍ ଏସି ଖରାପ ଅଛି, ତେବେ ମେକାନିକକୁ ଡାକିବା କିମ୍ବା ଅତିଥିଙ୍କ ରୁମ୍ ବଦଳାଇବା ଭଳି ସମାଧାନ କରିବା ଉଚିତ। ଟି ଫର୍ ହେଉଛି thank, ଧନ୍ୟବାଦ ଜଣାଇବା। ଶେଷରେ ସମସ୍ୟାର ବିଷୟରେ ଅବଗତ କରାଇ ହୋଟେଲର ସେବା ସୁଧାରିବାର ସୁଯୋଗ ଦେଇଥିବାରୁ ଅତିଥିଙ୍କୁ ଧନ୍ୟବାଦ ଜଣାଇବା। ତାହେଲେ ତୁମେ ମନେ ରଖିପାରିବ last, LAST। L for ହେଉଛି ଲିସିନ୍, ଧୈର୍ଯ୍ୟର ସହ ଶୁଣିବ। ଏ ଫର୍ ହେଉଛି ଆପୋଲୋଜାଇଜ୍ ବା କ୍ଷମା ପ୍ରାର୍ଥନା କରିବ। ଏସ୍ ଫର୍ ହେଉଛି ସଲ୍ଭ, ଯେଉଁଟାକି ସମାଧାନ କରିବ। ଟି ଫର୍ ହେଉଛି thank. ତ ଏଇ ଚାରିଟା ପଦକ୍ଷେପ ଆମେ ନେଇପାରିବା ତାଙ୍କ ଅଭିଯୋଗ ସମାଧାନ କରିବା ପାଇଁ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆତିଥ୍ୟ ଉତ୍ପାଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ତାହେଲେ ବର୍ଣ୍ଣନା କର। ଆତିଥ୍ୟ ଶିଳ୍ପରେ ଉତ୍ପାଦ ହେଉ ବା ପ୍ରଡ଼କ୍ଟ ଯାହାକୁ କହୁଛନ୍ତି, କହିଲେ କେବଳ କୌଣସି ଭୌତିକ ସାମଗ୍ରୀ ବା ଯେଉଁଟାକୁ ଛୁଇଁ ହେଉଛି ସେଇଟା ନୁହେଁ। ଏହା ଗ୍ରାହକଙ୍କୁ ଦିଆଯାଉଥିବା ସେବା, ଆରାମ, ଅନୁଭୂତିର ଗୋଟେ ମିଶ୍ରଣ। ଟୋଟାଲ ମିକ୍ସଟାକୁ ଆମେ ଉତ୍ପାଦ ବା ପ୍ରଡ଼କ୍ଟ କହିପାରିବା। ଆତିଥ୍ୟ ଉତ୍ପାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଦିଆହେଇଛି ଦେଖ। ଫାଷ୍ଟ ହେଲା ଅମୂର୍ତ୍ତତା ବା ଇନଟାଞ୍ଜିବିଲିଟି। କ'ଣ ସେଇଟା? ଆତିଥ୍ୟ ଉତ୍ପାଦ ଗୁଡ଼ିକୁ କିଣିବା ପୂର୍ବରୁ ଦେଖି ହୁଏ ନାହିଁ, ଛୁଇଁ ହୁଏନି କିମ୍ବା ଏହାର ସ୍ୱାଦ ବି ଚାଖି ହୁଏ ନାହିଁ। ଗ୍ରାହକ ଏହାକୁ କେବଳ ଅନୁଭବ କରିପାରେ, ଯେଉଁଟା କୁହାଯାଏ ଇନଟାଞ୍ଜିବିଲିଟି। ଯେମିତିକି ଜଣେ ଅତିଥି ରୁମ୍ ବୁକ୍ କରିବା ସମୟରେ ସେଠାକାର ଆରାମ ଆଉ ସେବାକୁ ଅନୁଭବ କରିପାରିବେ, ତାହାକୁ ସାଙ୍ଗରେ ଧରି ଘରକୁ ଆଣିପାରିବେ ନାହିଁ। ମାନେ ସପୋଜ୍ କି ସେ ଆସି ରହିଲେ, ତାଙ୍କୁ ଭଲ ଲାଗିଲା, ଆରାମ ଲାଗିଲା, ଶାନ୍ତି ଲାଗିଲା, କିନ୍ତୁ ସେ କ'ଣ ନେଇ ଘରକୁ ଯାଇପାରିବେ? ଯାଇପାରିବେ ନାହିଁ। ତାକୁ କୁହାଯାଉଛି ଅମୂର୍ତ୍ତତା ବା ଇନଟାଞ୍ଜିବିଲିଟି। ସେକେଣ୍ଡ, ନଶ୍ୱରତା ବା ପେରିସେବିଲିଟି।
ଆତିଥ୍ୟ ଉତ୍ପାଦ ଗୁଡ଼ିକୁ ଭବିଷ୍ୟତ ପାଇଁ ସଞ୍ଚୟ ବା ଗଚ୍ଛିତ କରିକି ବି ରଖାଯାଇପାରିବ ନାହିଁ। ଯଦି କୌଣସି ସେବା ନିର୍ଦ୍ଦିଷ୍ଟ ଦିନରେ ବିକ୍ରି ନ ହୁଏ, ତେବେ ତାକୁ ବେଶୀ ଦିନ ରଖି ହେଇପାରିବନି। ଯେମିତିକି ଏକ ହୋଟେଲରେ ଆଜି ରାତିରେ ଯଦି ପାଞ୍ଚଟି ରୁମ୍ ଖାଲି ପଡ଼ି ରହେ, ତେବେ ସେଇ ରୁମ୍ ଗୁଡ଼ିକୁ ରୁ ଆଜି ମିଳିବାକୁ ଥିବା ଆୟ ସେଇ ଦିନ ପାଇଁ ସବୁଦିନ ପାଇଁ ନଷ୍ଟ ହେଇଗଲା। ତାହାକୁ ଆସନ୍ତାକାଲି ଦୁଇଥର ବିକ୍ରି କରାଯାଇପାରିବ ବି ନାହିଁ। ତାପରେ ଆଉ ଗୋଟେ ଆସିଲା ଅବିଭାଜ୍ୟତା। ଏହି ଉତ୍ପାଦରେ ସେବା ପ୍ରଦାନକାରୀ ଏବଂ ସେବା ଗ୍ରହଣକାରୀ ପରସ୍ପରଠାରୁ ଅଲଗା ହୋଇପାରିବେ ନାହିଁ। ଅର୍ଥାତ୍ ସେବା ପ୍ରସ୍ତୁତ ବା ତାହାକୁ ବ୍ୟବହାର କରିବା ପ୍ରକ୍ରିୟା ଏକା ସାଙ୍ଗରେ ହେଇଥାଏ। ଯେମିତିକି ଜଣେ ରେଷ୍ଟୁରାଣ୍ଟରେ ୱେଟର ଗ୍ରାହକଙ୍କୁ ସେବା ଦେଉଥିବା ସମୟରେ ଗ୍ରାହକ କ'ଣ କରନ୍ତି? ସେତିକି ବେଳେ ଲାଭ ଉଠାନ୍ତି ନା ପରେ କ'ଣ ଆସନ୍ତି? ପରେ ତ ନାହିଁ। ସେଇ ସମୟରେ ତାଙ୍କର ଲାଭ ଉଠାନ୍ତି। 4 ନମ୍ବର ହେଉଛି ପରିବର୍ତ୍ତନଶୀଳତା ବା ବିଭିନ୍ନତା। ଆତିଥ୍ୟ ସେବା କେବେ ମଧ୍ୟ ସବୁ ଗ୍ରାହକଙ୍କ ପାଇଁ ଏକ ସମାନ ହୋଇନଥାଏ। ଏହା କିଏ ସେବା ଯୋଗାଉଛି, କେଉଁ ସମୟରେ ଯୋଗାଉଛି, କେଉଁ ସ୍ଥାନରେ ଯୋଗାଉଛି, ଏସବୁ ଯାକ ଉପରେ ନିର୍ଭର କରି ବଦଳିଥାଏ। ତେଣୁକରି ଜଣେ କର୍ମଚାରୀ ସକାଳେ ଖୁସି ମନରେ ଯେଉଁଭଳି ସେବା ଦେଉଛି, ରାତିରେ କ୍ଳାନ୍ତ ହେବା ପରେ ସେଇ ମନରେ ଦେଇପାରିବନି। ତେଣୁକରି ସାମାନ୍ୟ ପରିବର୍ତ୍ତନ ବି ତାଙ୍କ ବିହେଭିଅରରେ ଆସିବ। ତାପରେ ଆସିଲା ମାଲିକାନାର ଅଭାବ, ଲ୍ୟାକ୍ ଅଫ୍ ଓନରସିପ୍। ଆତିଥ୍ୟ ଉତ୍ପାଦ କ୍ରୟ କଲେ ଗ୍ରାହକଙ୍କୁ କୌଣସି ଜିନିଷର ସ୍ଥାୟୀ ମାଲିକାନା ମିଳେ ନାହିଁ। ସେମାନେ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସେହି ସେବା ବା ସ୍ଥାନକୁ ବ୍ୟବହାର କରିବାର ଅଧିକାର ପାଆନ୍ତି। ଆମେ ଗଲୁ ରୁମ୍ରେ, ଏଇ ରୁମ୍ରେ ମୁଁ କିଣିଛି, ସରି, ଏଇ ରୁମ୍ଟା ବୁକ୍ କରିଛି, ତ ଏଇ ରୁମ୍ର ମାଲିକାନା ଏତିକି, ବାସ୍ ଏତିକି ସମୟ ପାଇଁ, କିଛି ସମୟ ପାଇଁ, ପରମାନେଣ୍ଟଲି ନୁହଁ। ହୋଟେଲ ରୁମ୍ ପାଇଁ ପଇସା ଦେଇ ଅତିଥି ସେଠାରେ କେବଳ ରହିପାରିବ, କିନ୍ତୁ ସେ ରୁମ୍ଟା ତାଙ୍କର ନିଜର ହେଇଯିବ ନାହିଁ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆତିଥ୍ୟ ଉତ୍ପାଦର ବିକାଶ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ବ୍ୟାଖ୍ୟା କର। ବଜାରରେ ବଦଳୁଥିବା ପ୍ରତିଯୋଗିତା ଏବଂ ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଆତିଥ୍ୟ ଉତ୍ପାଦ ବା ଯେମିତିକି ହୋଟେଲ ସେବା ହେଉ, ଖାଦ୍ୟପେୟ ହେଉ, ଆନନ୍ଦଦାୟକ ପରିବେଶ ହେଉ, ବିକାଶ ବା ଉନ୍ନତି କରିବା ଅତି ଜରୁରୀ। ତ ଏହି ବିକାଶ ପାଇଁ ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ବି ପଦକ୍ଷେପ ନିଆଯାଇପାରେ। ଫାର୍ଷ୍ଟ ଯେମିତି ବଜାର ସର୍ଭେ ଏବଂ ଗ୍ରାହକ ଅନୁସନ୍ଧାନ। ପ୍ରଥମ ପଦକ୍ଷେପ ଭାବରେ ଆମେ ଦେଖିବା ଯେ ବଜାରରେ ଚାଲିଥିବା ନୂଆ ନୂଆ ଧାରା ବା ଟ୍ରେଣ୍ଡ ଏବଂ ଗ୍ରାହକମାନେ କେଉଁ ପ୍ରକାର ସେବା ବା ସୁବିଧା ଚାହୁଁଛନ୍ତି, ତାହା ସର୍ଭେ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ସେକେଣ୍ଡ, ଗ୍ରାହକଙ୍କ ମତାମତର ବିଶ୍ଳେଷଣ ବି କରିବା। ଗ୍ରାହକ ଯାହା କହିଲେ ତାକୁ ଆନାଲାଇଜ୍ କରିବା। ପୁରୁଣା ଅତିଥିମାନେ ଦେଇଥିବା ସକାରାତ୍ମକ, ନକାରାତ୍ମକ ମତାମତକୁ ଅନୁଧ୍ୟାନ କରିବା। ସେମାନଙ୍କ ଅଭିଯୋଗକୁ ଆଧାର କରି ଉତ୍ପାଦ ବା ସେବାରେ ଥିବା କମିକୁ ସୁଧାରିବାକୁ ଯୋଜନା ପ୍ରସ୍ତୁତ କରିବା। ଥାର୍ଡ଼ କ'ଣ କରିବା ନା ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ଏଇଠି ଯେଉଁଟା ନିହାତି ବି ଦରକାର ଆଜିକାଲି ଜେନେରେସନ୍ ପାଇଁ। ସେବାକୁ ଅତି ସହଜ ଏବଂ ଆଧୁନିକ କରିବା ପାଇଁ ନୂତନ ଟେକ୍ନୋଲୋଜିର ସହାୟତା କରିବା, ଯେମିତିକି ଅନଲାଇନ୍ ବୁକିଂର ବ୍ୟବସ୍ଥା ରଖିବା, ରୁମ୍ରେ ସ୍ମାର୍ଟ ଟିଭି ଲଗାଇବା, ସ୍ୱୟଂଚାଳିତ ଲାଇଟ୍ ଲଗାଇବା, ମୋବାଇଲ୍ ଆପ୍ ଜରିଆରେ ରୁମ୍ ସର୍ଭିସର ସୁବିଧା ଦେଇପାରିବା, ଏଗୁଡ଼ାକ ସବୁ। 4 ନମ୍ବର ହେଉଛି ଭୌତିକ ପରିବେଶ ଓ ଭିତ୍ତିଭୂମିର ନବୀକରଣ। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟର ଆଭ୍ୟନ୍ତରୀଣ ସଜ୍ଜା ବଦଳାଯାଏ। ଆସବାବପତ୍ରର ନବୀକରଣ ଏବଂ ପରିବେଶକୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର କରାଯାଏ। 5 ନମ୍ବର ହେଉଛି ନୂତନ ସେବା ଓ ମେନୁର ପ୍ରଚଳନ। ଖାଦ୍ୟ ତାଲିକାରେ ନୂଆ ନୂଆ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ସାମିଲ କରିବା। ଏହା ସହିତ ଅତିଥିଙ୍କ ପାଇଁ ସ୍ପା, ଜିମ୍, ସୁଇମିଂ ପୁଲ୍ ଏସବୁ ନୂତନ ସୁବିଧାର ବିକାଶ କରାଯାଏ। ଆଉ କ'ଣ ହେଇପାରିବ? ତ ଏତିକ ଗଲା ଆମର 5 ନମ୍ବର ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଇଛି 6 ନମ୍ବର କ'ଣ? ସରି, ଏଇଟା ହେଉଛି 5ଟା ଆମର ସବୁଯାକ ଦେଇଥିଲା ବୈଶିଷ୍ଟ୍ୟ ଗୁଡ଼ିକ। ଆଉ ଗୋଟେ ଦେଇଛି କର୍ମଚାରୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ବି ଦେବା। ଯେଉଁମାନଙ୍କୁ ତୁମ ଷ୍ଟାଫ୍ ରଖିଛ, ସେବାର ମାନ ବଢ଼ାଇବା ପାଇଁ ହୋଟେଲର କର୍ମଚାରୀଙ୍କୁ ନିୟମିତ ବ୍ୟବଧାନରେ ପ୍ରଶିକ୍ଷଣ ଦିଆଯାଏ, ଯଦ୍ୱାରା ସେମାନେ ଅତିଥିଙ୍କ ସହ ଅଧିକ ନମ୍ର ଏବଂ ବ୍ୟବସାୟିକ ଢଙ୍ଗରେ କଥାବାର୍ତ୍ତା ହେଇପାରିବେ। ଷ୍ଟାଫ୍ ମାନେ ୱେଲ୍ ଟ୍ରେଣ୍ଡ ହେବା ଦରକାର। 7 ନମ୍ବର ଦେଇଛି ଆକର୍ଷଣୀୟ ଅଫର୍ ଆଉ ପ୍ୟାକେଜ୍ ପ୍ରସ୍ତୁତ କରିବା ଦରକାର, ଯେମିତିକି ପର୍ଯ୍ୟଟନ ଋତୁ ଅଫ୍ ସିଜନ୍ରେ କିମ୍ବା ପର୍ବପର୍ବାଣୀ ସମୟରେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସବୁଯାକ ସ୍ୱତନ୍ତ୍ର ରିହାତି, ଡିସକାଉଣ୍ଟ ଦେବା, ଫ୍ୟାମିଲି ପ୍ୟାକେଜ୍ ରଖିବା, ଲୟାଲିଟି ପ୍ରୋଗ୍ରାମ୍ କରିବା, ଏଗୁଡ଼ା ସବୁ ନିହାତି ଦରକାର। ତାପରେ ଦେଇଛି 9 ନମ୍ବର, ଏକ ଉତ୍ତମ ଗ୍ରାହକଙ୍କୁ ବାଛି ରଖିବାର ବା ସମ୍ପର୍କ ଘନିଷ୍ଠ କରିବାର ଉପାୟ ଆଲୋଚନା କର। ବ୍ୟବସାୟର ସ୍ଥାୟୀ ସଫଳତା ପାଇଁ କେବଳ ନୂଆ ଗ୍ରାହକ ସୃଷ୍ଟି କରିବା ଯଥେଷ୍ଟ ନୁହେଁ, ବରଂ ପୁରୁଣା ଆଉ ଉତ୍ତମ ଗ୍ରାହକମାନଙ୍କୁ ନିଜ ସହ ଯୋଡ଼ିକି ସବୁବେଳେ ରଖିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗ୍ରାହକଙ୍କ ସହ ସମ୍ପର୍କକୁ ଅଧିକ ଘନିଷ୍ଠ ଏବଂ ସୁଦୃଢ଼ କରିବା ପାଇଁ ନିମ୍ନଲିଖିତ ଉପାୟ ଗୁଡ଼ିକୁ ଗ୍ରହଣ କରିବା। କ'ଣ କ'ଣ ତାହେଲେ ଉପାୟ ଦେଇଛି ନା, ଫାଷ୍ଟ, ବ୍ୟକ୍ତିଗତ ଯୋଗାଯୋଗ ରଖିବା। ଗ୍ରାହକଙ୍କୁ କେବଳ ଏକ କ୍ରେତା ଭାବେ ନ ଦେଖି ସେମାନଙ୍କ ନାମ ଧରି ସମ୍ବୋଧନ କରିବା ଏବଂ ସେମାନଙ୍କ ପସନ୍ଦ ନାପସନ୍ଦକୁ ମନେ ରଖି ସେବା ଯୋଗାଇବା। ସେମାନଙ୍କ ଜନ୍ମଦିନ, ବିବାହ ବାର୍ଷିକୀ, ସ୍ୱତନ୍ତ୍ର ପର୍ବପର୍ବାଣିରେ ଶୁଭେଚ୍ଛା ବାର୍ତ୍ତା ପଠାଇବା ଦ୍ୱାରା ସମ୍ପର୍କ ନିବିଡ଼ ହୋଇଥାଏ। ତାପରେ ଦେଇଛି ଉଚ୍ଚମାନର ସେବା ବା ନିରନ୍ତରତା। ଗ୍ରାହକକୁ ସର୍ବଦା ଶ୍ରେଷ୍ଠ ଆଉ ଆଶାଠାରୁ ଅଧିକ ଭଲ ସେବା ଦେବା ଆବଶ୍ୟକ। ପ୍ରତିଥର ଗ୍ରାହକ ଆସିବା ସମୟରେ ଯେପରି ସେମାନେ ସେବାର ମାନ ସମାନ ନ ସମାନ ରହେ, ତାହା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଲୟାଲିଟି ପ୍ରୋଗ୍ରାମ୍ କରିବା, ଯେମିତିକି ଆମର ପୁରସ୍କାର ସବୁ ଦେବା। ନିୟମିତ ଉତ୍ତମ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଲୟାଲିଟି କାର୍ଡ଼ କିମ୍ବା ରିୱାର୍ଡ଼ ପଏଣ୍ଟ ବ୍ୟବସ୍ଥା କରିବା ଉଚିତ, ଯାହାକୁ ବ୍ୟବହାର କରି ସେମାନେ ପରବର୍ତ୍ତୀ ସମୟରେ ରିହାତି ବି ପାଇପାରିବେ। ଏହା ଗ୍ରାହକଙ୍କୁ ବାରମ୍ବାର ସେହି ସ୍ଥାନକୁ ଆସିବା ପାଇଁ ପ୍ରୋତ୍ସାହିତ ବି କରିଥାଏ। ତୁରନ୍ତ ସମସ୍ୟାର ସମାଧାନ କରିବା। ଯାହା ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଅସନ୍ତୁଷ୍ଟି ହୁଅନ୍ତି, ତାଙ୍କ ସମସ୍ୟାକୁ ସର୍ବାଧିକ ପ୍ରାଧାନ୍ୟ ଦେଇ ତୁରନ୍ତ ଆଉ ସନ୍ତୋଷଜନକ ଭାବେ ସମାଧାନ କରିବା। ଠିକ୍ ସମୟରେ କରାଯାଇଥିବା ସମାଧାନ ଗ୍ରାହକଙ୍କ ବିଶ୍ୱାସକୁ ଦୁଇ ଗୁଣା କରି ଦେଇଥାଏ। ସ୍ୱତନ୍ତ୍ର ସୁବିଧା ଓ ଅଗ୍ରାଧିକାର। ଉତ୍ତମ ଗ୍ରାହକଙ୍କୁ VIP ମାନ୍ୟତା ଦେଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବୁକିଂ ସୁବିଧା, ମାଗଣା ରୁମ୍ ଅପଗ୍ରେଡ଼ କିମ୍ବା ନୂଆ ପ୍ରଡ଼କ୍ଟର ପ୍ରଥମ ଟ୍ରାଏଲ୍ ଭଳି ସବୁଯାକ ସୁଯୋଗ ତାଙ୍କୁ ଦେବା ଉଚିତ। ତାପରେ ତାଙ୍କ ମତାମତକୁ ବି ସମ୍ମାନ ଦେବା ଦରକାର, ଭ୍ୟାଲ୍ୟୁ ଦେବା ଦରକାର ତାଙ୍କ ଫିଡ଼ବ୍ୟାକ୍କୁ। ଗ୍ରାହକଙ୍କ ଠାରୁ ନିୟମିତ ଭାବେ ପରାମର୍ଶ ଗ୍ରହଣ କରିବା ଏବଂ ସେମାନଙ୍କ ମତାମତ ଅନୁଯାୟୀ ବ୍ୟବସାୟରେ ସୁଧାର ଆଣିବା ଉଚିତ। ଏହାଦ୍ୱାରା ଗ୍ରାହକ ଅନୁଭବ କରନ୍ତି ଯେ ବ୍ୟବସାୟରେ ସେମାନଙ୍କର ବି କ'ଣ ଅଛି, ବହୁତ ବଡ଼ ଯୋଗଦାନ ରହିଛି। ତାପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ 10 ନମ୍ବର ଦେଇଛି, ଚାରିଟା ଦେଇଛି କ୍ୱେଶ୍ଚିନ୍। ଫାର୍ଷ୍ଟ ଦେଇଛି କାହା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ? ବିକ୍ରୟ ନୀତି ଆଉ କୌଶଳ କ'ଣ? କୌଣସି ବ୍ୟବସାୟରେ ସାମଗ୍ରୀ ବା ସେବାର ବିକ୍ରି ବୃଦ୍ଧି କରିବା ପାଇଁ ପ୍ରସ୍ତୁତ କରାଯାଉଥିବା ନିୟମାବଳୀକୁ ବିକ୍ରୟ ନୀତି ଏବଂ ବଜାରରେ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଗ୍ରାହକଙ୍କୁ ଆକର୍ଷିତ କରିବାର ପଦ୍ଧତିକୁ ବିକ୍ରୟ କୌଶଳ କୁହାଯାଏ। ଏହା ବ୍ୟବସାୟର ଲାଭ ବଢ଼ାଇବାରେ ଏକ ମେରୁଦଣ୍ଡ ସଦୃଶ କାମ କରେ। ଖ କ'ଣ ଦେଇଛି ଦେଖ, ଗ୍ରାହକ କେନ୍ଦ୍ରିକ ବଜାର ସର୍ବେକ୍ଷଣ। ବଜାରରେ ଗ୍ରାହକଙ୍କର ପ୍ରକୃତ ଆବଶ୍ୟକତା, ସେମାନଙ୍କର ପସନ୍ଦ ନାପସନ୍ଦ, ଆର୍ଥିକ କ୍ଷମତା କ'ଣ ରହିଛି, ତାହା ଜାଣିବା ପାଇଁ କରାଯାଉଥିବା ଅନୁସନ୍ଧାନକୁ ଗ୍ରାହକ କେନ୍ଦ୍ରିକ ବଜାର ସର୍ବେକ୍ଷଣ କୁହାଯାଏ। ଏହାଦ୍ୱାରା କମ୍ପାନୀ ଗୁଡ଼ିକ ଗ୍ରାହକଙ୍କ ମନୋଭାବକୁ କ'ଣ କରିଥାନ୍ତି, ଠିକ୍ ଭାବରେ ବୁଝିପାରି ନିଜର ଉତ୍ପାଦ ଗୁଡ଼ିକ ପ୍ରସ୍ତୁତ କରନ୍ତି। ଗର କ'ଣ ଦେଇଛି? ଗ୍ରାହକ ସନ୍ତୁଷ୍ଟି। ଜଣେ ଗ୍ରାହକ କୌଣସି ସାମଗ୍ରୀ କିମ୍ବା ସେବା ବ୍ୟବହାର କରିବା ପରେ ତାଙ୍କର ଆଶା କେତେ ପୂରଣ ହେଲା, ତା'ର ମାପଦଣ୍ଡକୁ ଗ୍ରାହକ ସନ୍ତୁଷ୍ଟି କୁହାଯାଏ। ଯଦି ସେବା ବହୁତ ଭଲ ହେଇଥାଏ, ତେବେ ଗ୍ରାହକ ସନ୍ତୁଷ୍ଟ ହୁଅନ୍ତି ଏବଂ ସେହି ବ୍ୟବସାୟ ପ୍ରତି ବିଶ୍ୱସ୍ତ ହେଇକି ରହିଯାଆନ୍ତି। ତାପରେ କ'ଣ ଦେଇଛି ଲାଷ୍ଟ ଘ ନମ୍ବର, ଆତିଥ୍ୟ ଶିଳ୍ପରେ ବିକ୍ରୟର ପ୍ରସାର କେମିତି ହେବ ନା, ଆତିଥ୍ୟ ଶିଳ୍ପ ଯେମିତିକି ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ପର୍ଯ୍ୟଟନ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଏଥିରେ ଅଧିକରୁ ଅଧିକ ଅତିଥିଙ୍କୁ ଆକର୍ଷିତ କରିବା ଏବଂ ରୁମ୍ ବା ଖାଦ୍ୟରେ ବିକ୍ରି ବଢ଼ାଇବା ପାଇଁ ନିଆଯାଉଥିବା ବିଭିନ୍ନ ପ୍ରୋତ୍ସାହନମୂଳକ ପଦକ୍ଷେପକୁ ବିକ୍ରୟର ପ୍ରସାର କୁହାଯାଏ। ଏଇ ଜିନିଷ ଗୁଡ଼ା ବିକ୍ରୟ କେମିତି କରାଯିବ, ତା'ର ଯେଉଁ ଷ୍ଟେପ୍ ସବୁ ନିଆଯାଏ, ସେ ବିକ୍ରୟର ପ୍ରସାର କୁହାଯାଏ। ଏଥିରେ ସ୍ୱତନ୍ତ୍ର ରିହାତି ରଖିବା ଦରକାର, ପର୍ବପର୍ବାଣୀରେ ଅଫର୍ ଲଗାଇବା ଦରକାର, ମାଗଣା ସେବା ଆଦି ସାମିଲ କରିବା ଦରକାର। ଏଗୁଡ଼ାକ କଲେ ହିଁ ଆମର କ'ଣ ହେଇପାରିବ? ଆତିଥ୍ୟ ଶିଳ୍ପର ବିକ୍ରୟର ପ୍ରସାର ହେଇପାରିବ। ତ ଆମର ଏଇଠି ବିଷୟର ସବୁ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆଉ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ିକ ସବୁ ସରିଯାଇଛି, ଡିସ୍କସ୍ ହେଇଯାଇଛି ଆମର। ଭିଡ଼ିଓଟାକୁ ଏଇଠି ରଖିବା।